ନାଇଁ,
ପାଣି ଝିକୁଛି ଭାଇନା କରୁଛନ୍ତି।
ଝାଡୁ କରୁଛି ତ ବଢିଆ।
ଝିଅଟା।
अपनी ज़्यादा थोड़ा मतलब मेहंदी अच्छी लगा हो ना, तो प्यार है, तेरा रंग आएगा प्यार में, ऐसे बोलते हैं। ମେହେନ୍ଦି ତ ନ ପାଚିଲେ
ହଁ।
ମୁଁ ଆଇକି ଦେଖିନି ମାଇଁ ସାବିତ୍ରୀ ପଳେଇଲେଣି ଆଇଲେନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୋର ଆଜିଠାରୁ ବାପା ଘର ବ୍ଲଗ୍ ଆସିବ। ପ୍ରଥମ ଥର ଆପଣମାନଙ୍କୁ ମୋ ବାପା ଘର ବ୍ଲଗ୍ ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ବହୁତ ବାର ମୋତେ ରିକ୍ୱେଷ୍ଟ କରିଛନ୍ତି, ଦିଦି ଆପଣଙ୍କ ବାପା ଘର ବିଷୟରେ କୁହନ୍ତୁ, ବାପା ଘର ବ୍ଲଗ୍ ନେଇକରି ଆସନ୍ତୁ। ଏଠି ବାପା ଘର ବ୍ଲଗ୍ ଦେଖିବା ପୂର୍ବରୁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ପ୍ରଥମ ଥର ବି କହିଛି କି ମୁଁ ଗୋଟେ ଛୋଟ ଗାଁର ଝିଅ ଆଉ ଗଞ୍ଜାମ ସାଇଡ଼ର ଝିଅ। ତ ଗଞ୍ଜାମ ଭାଷା କାହାକୁ କାହାକୁ ବୁଝା ପଡ଼ୁଛି, କାହାକୁ କାହାକୁ ବୁଝା ପଡ଼ୁନି, କିନ୍ତୁ ମୁଁ ଗଞ୍ଜାମ ସାଇଡ଼ରୁ ଆସିଛି। ତ ଏଠି ଟିକେ କହିବାକୁ ଚାହୁଁଛି କି ଯେଉଁ ମୋ ବାପା ଘରର କଥା, ମୁଁ ଯେଉଁ ବ୍ଲଗ୍ ସୁଟ୍ କରିଛି ନା, ବାପା ଘର ବହୁତ ଅନ୍ଧାର ଦେଖାଯାଉଛି। ଯେଉଁ ବି ଭିଡ଼ିଓ ମୁଁ ସୁଟ୍ କରିଛି, ସେଇଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ କାହିଁକିନା ବାପା ଘରର ଯେଉଁ ଘରଟା, ସେଇଟା ମୋ ଜେଜେବାପା ଆଉ ଜେଜେମା ବନେଇଥିଲେ। ତ ବହୁତ ପୁରୁଣା ଘରଟା। କେତେଥର ବାବା ମମି କହିଛନ୍ତି କି ଘର ଭାଙ୍ଗିକି ନୂଆ ଘର କରିବା, କିନ୍ତୁ ସବୁବେଳେ ମମି କହିଛନ୍ତି କି ଝିଅମାନେ ବାହାଘର ମାନେ ଝିଅମାନେ ବାହା ହେଇଯାଆନ୍ତୁ, ତାପରେ ଆମେ ଘର କରିବା। ମୁଁ ତ ବାହା ହେଇଗଲି, ତାପରେ ଏବେ ସାନ ଭଉଣୀ ବାହା ହେଇଯିବ, ତାପରେ ଦୁଇ ଭାଇ ତ ମୋର ସାନ ଅଛନ୍ତି। ତ ତାଙ୍କେ ବାହା ହେଲାଠୁ ଆହୁରି 9-10 ବର୍ଷ ଅଛି। ତ ତା 9-10 ବର୍ଷ ଭିତରେ ଘର ତିଆରି ହେବ। ତ ଏଥିପାଇଁ ଆପଣମାନଙ୍କୁ କହିଲି, କାହିଁକିନା ମୁଁ ଭିଡ଼ିଓ ଯାହା ଦେଖିଲି ନା, ବହୁତ ଅନ୍ଧାର ଦେଖାଯାଉଛି ଟିକେ। ଆଉ ଆମ ଘର ବି ପୁରୁଣା ଘର, ତ ଟିକେ ଭାଙ୍ଗିବାକୁ ବି ଆସିଲାଣି। ତ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି। ଆଉ ଏଠି କହିବାକୁ ଚାହୁଁଛି, ମୋ ବାପା ତାଙ୍କ ଜେଜେବାପାଙ୍କ ଦତ୍ତ ହୋଇକରି ଆସିଥିଲେ, ମାନେ ତାଙ୍କ ଅଜାଙ୍କ ପୁଅ ହୋଇକରି ଆସିଛନ୍ତି, ତାଙ୍କ ନାତି ତାଙ୍କ ପୁଅ ହୋଇକରି ଆସିଛନ୍ତି। ତାଙ୍କର ଆକ୍ଚୁଆଲି ଗାଁ ଏଠି ନୁହେଁ, ତାଙ୍କର ଏ ଘର ନୁହେଁ, ତାଙ୍କର ଆସ୍କା ଲାଇନ୍ ଆଡ଼େ ବାବାଙ୍କର ଘର, କିନ୍ତୁ ତାଙ୍କ ଅଜାଙ୍କର ପୁଅ ହୋଇଛନ୍ତି। ତ ବାସ୍ ଅଜା ଆଈଙ୍କ ପୁରୁଣା ଘର ବହୁତ ଭାଙ୍ଗିବାକୁ ଆସିଲାଣି, କିନ୍ତୁ ବାବା ନୂଆ ଘର ବନେଇ ନାହାନ୍ତି। ଭାଇମାନେ ବାହାରିଲା ଆଡ଼ୁ ବନେଇବେ ଘର। ଆଉ ଗଞ୍ଜାମ ସାଇଡ଼ରେ ଯେମିତି ଗଞ୍ଜାମ ଲୋକମାନେ ଲୁଗା ପିନ୍ଧୁଛନ୍ତି, ସେମିତି ମୋର ମାଉସୀ, ମାଇଁ, ମମି ସମସ୍ତେ ସେମିତି ଲୁଗା ହେରିକା ପିନ୍ଧୁଛନ୍ତି। ମୁଁ ଯେଉଁଠୁ ଆସିଛି ମୁଁ ସେଇଠି ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି, ମୁଁ କହୁନି କି ମୁଁ କେବେ ସହରରୁ ଆସିଛି। ସେ ଜିନିଷ ମୁଁ ଆପଣମାନଙ୍କୁ କେବେ ବି ହେଲେ କହିନି କି ଏବେ ବି କହୁନି। ମୁଁ ବହୁତ ଛୋଟ ଗାଁର ଝିଅ, ଆଉ ମୁଁ ଯେଉଁଠୁ ବି ଜନ୍ମ ହେଇଛି, ମୁଁ ସେ ଜିନିଷକୁ ନିଜକୁ ପ୍ରାଉଡ଼ ଫିଲ୍ କରିଛି, କାହିଁକିନା ମୋ ବାପା ମା ଯାହା ବି ହଉ ମୋତେ ଜନ୍ମ ଦେଇଛନ୍ତି। ଆଉ ମୁଁ ଏଠୁ ବଡ଼ ହେଇକିରି ଆଜି ଯେଉଁ ବି ଜାଗାରେ ଅଛି, ମୋ ବାପା ମା ଯୋଗୁରୁ। ତ ବାସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବାପା ଘର ବ୍ଲଗ୍ଟା ସେୟାର କରିଛି ଆଉ ଆପଣମାନଙ୍କ ଅନୁରୋଧର ଭିଡ଼ିଓ ନେଇକରି ଆସିଛି। ତ ଚାଲନ୍ତୁ ଦେଖିବା। ଏଇଟା ମୋ ଡାଇନିଂ ଟେବୁଲ୍ ଫ୍ରେଣ୍ଡସ୍, ଏଇଟା ମୋ ବାବା ଦେଇଥିଲେ ମୋତେ। ଏଇଟା ମୋ ବାବା ଦେଇଥିଲା। ମୁଁ ସବୁଠୁ ମୋ ବାବାର ଗେଲା ଝିଅ।
30 ତିନି ବିଡ଼ା 3 ଟଙ୍କା ନେକେ 100 ଟଙ୍କା ହେଉଛି।
ଏ ଦେଖ, ଜୋଇଁ ପୁଅ ବସିଛନ୍ତି। କ'ଣ ଖାଉଛ?
ଗାଁର ନାସ୍ତା ଉପମା କାଇଁ ଆରେ?
ନାଇଁ, ମୁଁ ନାଇଁ କରିଥିଲି, ତମକୁ ଟିକେ ଭଲ ଲାଗିବ ନେଲିରି ଉପମା। ଆଉ କ'ଣ ଆଣିଛ? ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଜାନ୍ ବସିକିରି ଏଠି ଅଫିସର କାମ କରୁଛନ୍ତି। ଆଉ ମୁଁ ଘରୁ ଆସିଲା ପରେ ଏତେ ବିଜି ଥିଲି ନା, ମୁଁ ଭିଡ଼ିଓ ସୁଟ୍ କରିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଘରକୁ ଆସିଲା ପରେ ଭୋଜିରେ ବହୁତ ବିଜି ଅଛି। ମୁଁ ମୁଣ୍ଡ ହେରା ହେଲେ କିଛି କୁଣ୍ଡେଇନି, ବହୁତ ବିଜି ଅଛନ୍ତି। ଜାନ୍ ବସିକିରି ସଫାରେ ଅଫିସର କାମ କରୁଛନ୍ତି। ଆଉ ଜଷ୍ଟ ମୁଁ ଏବେ ଖାଇବାକୁ ଦେଲି। ଏଠି ବି ଡାଇନିଂ ଟେବୁଲ୍ ଆଣାହେଇଛି, ଭଉଣୀ ପାଇଁ କ'ଣ କ'ଣ ଆଣାହେଇଛି ସେ ଜିନିଷ ବି ସେୟାର କରିବି। କିନ୍ତୁ ଏବେ ଜାନ୍ ଖାଇଲେ, ତ ମୁଁ ଏବେ କଂସାରେ ଯାଇକିରି ଧୋଇ ଦେଉଛି। ଆଉ ମମି ଯାଇଛନ୍ତି ବାହାରି, ବାବା ଯାଇଛନ୍ତି ବାହାରି। ଦେଖିବା, ଇଏ ହେଉଛି ମୋ ସାନ ଭଉଣୀ ବୋଇଲେ ଚାଲେ। ସେ ହାଇ ହାଇ କରେ, ହାଇ କରେ, ହାଇ କରୁନୁ। ନାଇଁ, ତାକୁ ଲାଜ ଲାଗୁଛି ହାଇ କରିବାକୁ। କ'ଣ କରୁଛ? ଶ୍ୱଶୁରରୁ ଆସିଲେ ବି ତାଙ୍କେ ସବୁବେଳେ କାମ କରୁଛନ୍ତି ନା।
ବଡ଼ାଙ୍କୁ ନେଇଦେ।
ଏ ଝିଅ, ହାଇ କଲ।
ହଁ।
ହାଇ କଲ।
ସେ କିଛି କରିବେନି।
ଟାଟା ଟାଟା।
ସେମିତି କଲେ ହେଲେ ଆମ ପିଲା ସୁନ୍ଦର।
ନାଇଁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ତମର ଭଳିଆ ବହୁତ ସୁନ୍ଦର ସିଏ।
କିଏ?
ଏ ଆ ସାନ ଭଉଣୀ ଗେଲୁ।
ମୁଁ ବି ସୁନ୍ଦର ହେଲା।
ନମସ୍କାର।
ନମସ୍କାର, ଭଲ ଅଛ କି?
ହଁ, ଭଲ ଅଛି।
ଏଇଟା ମୋର ଆଗା କରୁଛନ୍ତି ସେତେବେଳେ।
ମାଇଁ, ହାଇ କର।
ମାଇଁ।
ହାଇ କଲ, ଏମିତି ହାଇ କର। ଆମ ମାଇଁ, ସାନ ମାଇଁ, ଆଉ ଇଏ ମୋ ଭଉଣୀ, ଆହୁରି ମୋର ହାଡ଼ି ଆ ଫୁଲ ଆ।
Lovely.
Lovely lovely. ଆଉ ଇଏ ହଉଛି ମୋର ସାନ ଭଉଣୀ, ଇଏ ମୋର ମାମୁଁର ଝିଅ, ସାନ ଭଉଣୀ ସବୁ ଆସିଲେଣି ହେରି। ଆଉ ମୋ ଭାଇମାନେ କାମ କରୁଛନ୍ତି ଏଠି। ଆଉ କିଛି ଭାଇ କ'ଣ କହୁଥିଲେ ରେ? ଏ ମୋ ଫୁଲ କେତେ ସୁନ୍ଦର ହେଇଛି ନା? ଏ କାହିଁଲେ ଭାଇ କହିଲା? ହଁ, ଭାଇ କୋଉଟା?
ହାଇ କରେ।
ହେରେ ବାପା, ଶୁଣୁ ରେ, ଆମ ଗାଁ ଲୋକମାନେ ସମସ୍ତେ ୟୁଜ୍ ଖାଉଥିଲେ।
ମୁଣ୍ଡା ବାଜୁଲୋ।
ଏଇଟା ଜୋଇଁ କାଢ ଦଉନା ଏଥର।
ଗଲା ବେଳୁ ଏଇଟା ଆପୁଟି ହେଇକିରି ଝିଅଟା।
ଏ ବାପା, ଏଇଟା କାଢ ଦଉନୁ ଜୋଇଁର, ଏଇଟା କହୁଥିବ ନାଇଁ ରେ। ଏଟା ସମସ୍ତେ ଦେବା, ଯେତିକି ଲୋକ ପାଇଁ ଆଣା ହେଇଛି ସମସ୍ତଙ୍କ ପାଇଁ ଆଣିଛ ଏଟା, ମାନେ ଗାଁରେ ଯେତିକି କରାହେଇଛି।
ସରଜ ଘର ଦୋକାନ।
ସରଜ ଦୋକାନରୁ ଆଣିଛ? ରାଇସିଂ ବି ତାଠୁ ଆଣ ନା, ଏଟା ଆଣିଛ ଖାଲି ଏଠି ଏଇଟା ତାଠୁ ଆଣିଛ। ଭାଙ୍ଗ ଭାଙ୍ଗ ସବୁ କାଢ। ଭାଇ ଭାଇ ହେଲ୍ପ କଲେ ମା। ଏଟା କାଢିଦେଲୁ ବାବା, ଗୋଟେ ଗୋଟେ ଝିଅ ନୋଡ଼ା ନାହିଁ ନା।
ଏକ୍ସଟ୍ରା କରିବାକୁ ପଡୁଛି ଆଉ।
ହେଲୋ, ସେ ଡୁଙ୍ଗୁରୁ ଦୋକାନ ବନ୍ଦ କରିଦ, ରାଇସିଂ ସାମାନ ଏରା ଆଣିବା।
ଏଇଟା କିଏ?
ଏଇଟା ମୋ ଭାଇଟା।
ହାଇ କରେ।
ହାଇ କରେ।
ହାଇ କରେ। ଏଇଟା ଭାଇଟା, ଏଇଟା ମୋ ଭାଇଟା, ଏଇଟା ମୋ ଗେଲା ଭାଇଟା, ସାନ ଭାଇଟା, ଏଇଟା ମୋ ସାନ ଭାଇଟା। ଆମ ବଡ଼ ଭାଇ ଯାଇଛି କାମ କରୁଛି, ସିଏ ହେଲେ ଗୋଟେ କାମ କରୁଛି, ସାନ ଭାଇ ଗୋଟେ କାମ କରୁছে। ସେଟା ବେଳ
ଏଠି ଗୋଟେ ପ୍ଲେଟ୍ ନେଲୁ।
ଏ ଦେଖି ମୋର ଫୁଲ ବଉଳ ବେନି।
ଏଇଠି ପ୍ଲେଟ୍ ନାହିଁ, ସେଇଠି ଗୋଟେ ଛାଡ଼ିଆ ହେଲେ ଘୋଡ଼େଇ ଦେ।
ଇଏ ହେଉଛି ମୋ ଭଉଣୀ, ଇଏ ହେଲେ ମୋର ଭଉଣୀ। ସବୁ ଆମର ସବୁ ଭଉଣୀ ପୁଞ୍ଜା, ସବୁ ଯା ଭଉଣୀ ସବୁ ବସିଛନ୍ତି ବାରିପଟେ। ଆଉ ଆମର ଘର ପୁରା ବହୁତ ଏମିତି ଲମ୍ବା ଫ୍ରେଣ୍ଡସ୍। ଆଉ ଜାନ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଭାଇ ବସିଛି, ଭାଇ ବସିଛନ୍ତି ସେଠି, ଭାଇ ଦିଟା। ଆଉ ଏଠି ଜାନ ବସିଛନ୍ତି, ଫ୍ୟାନ୍ ଚାଲୁ କରି ଖଟରେ ବସିଛନ୍ତି, ଲାପଟପ୍ ଚାଲୁ କରୁଛି। ବାପା
ଚାଲ ବା, ତୁ ଖାଇବ ଗୋ।
ଆ ମା ଥିଲେ ଖାଇବ ଗା।
ଆମକୁ ଖୋଇଦେ, ତେଲ ଭାତ ଆଣି ଖୋଇଦେ। ଖୋଇଦେ।
ଜିତୁ ଖାଉ।
ଯେଡ଼େ ଇଚ୍ଛା ଖାଇଲା ହେଇଗଲା।
ବାବା ଥିଲେ ଜାଦା ଥିଲେ।
ଚିକେନ ମଟନ ସବୁ ଯୋଡ଼େ ହେଲେ।
ବେକ କାରୁଆ ହେଇଗଲାଣି।
ଥାରେ।
ଏଇଟା କିସ କରୁଛନ୍ତି?
ଆ ଖାଉ ଭିଡ଼ିଓ ନେ ନେ।
ତମେ ଖାଇସାରେ, ମୁଁ ଖୋଇଦେଇ ତାଟିଆରେ ଭାତ ଆଣିକିରି।
ତ ଫ୍ରେଣ୍ଡସ୍, ଏବେ ହେଲାନି ରାତି 10ଟା ଅଧେ ହେବାକୁ ଆସିଲାନି। ହଉ, ଜୋଇଁ ଖାଇ ବସିଛନ୍ତି। ଇଏ ଦେଖନ୍ତୁ, ଜାନ୍ କ'ଣ କରୁଛ? ଖାଇ ବସିଛ?
ହୁଁ।
ଜାନ୍ ଖାଇ ବସିଛନ୍ତି। ସବୁ ଭୋଜି କାମ ଚାଲିଛି।
ଖାଇବ।
ନାଇଁ, ମୁଁ ଖାଇବି, ମମି ହେରା ସାଙ୍ଗରେ ମୁଁ ଖାଇବି। ଆଉ ଜାନ୍ ଖାଇ ବସିଛନ୍ତି। ଆଉ ବାହାରି ଫ୍ରେଣ୍ଡସ୍ ଝିଅ ଘର ଭୋଜି ନା, ତ ସେ ଭୋଜି ପାଇଁ ପ୍ଲାନ୍ କରୁଛି। ମୁଁ ଟିକେ ଜାଦା ସୁଟ୍ କରିପାରୁନି, ଟିକେ ଟିକେ ଘରେ ରହିଲେ ସେ ଜିନିଷ ହିଁ ସେୟାର କରୁଛି। ହଁ।
ପାଣି ନେବ ନା, ଗିଲାସରେ ପାଣି।
ମମି ସବୁବେଳେ ଓଢ଼ଣା ଦେଇକି ରହୁଛନ୍ତି, ସବୁବେଳେ ମମି ଓଢ଼ଣା ତାଙ୍କେ ଦେଇଥାଉଛନ୍ତି ମମି। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ଜାନକୁ ଏକଲା ଖାଇ ବସେ, ଡାଇନିଂ ଟେବଲ୍ ପଡ଼ିଛି, କିନ୍ତୁ ତାଙ୍କେ କହିଲେ ଆଜି ମୁଁ ତଳେ ଖାଇ, ଗାଁରେ ତଳେ ଖାଇ। ଲ୍ୟାପଟପ୍ ଏରା ସବୁ ପକେଇ ରଖିଛନ୍ତି। ମୁଁ ଭାବୁଥିଲି ଲ୍ୟାପଟପ୍ ଯା ସେଟ୍ କରିଦିଅ, ମାଇଁ ଘର ରଖିଦେଇ ଲ୍ୟାପଟପ୍ ଯା।
ତାହେଲେ ଖାଇନି ବୋଉ।
ଖାଇସାରିଲେଣି ବଡ଼।
ଏବେ ହେଲାଣି ରାତି 12ଟା ହେବାକୁ ଆସିଲାନି। ଆଉ ସମସ୍ତେ ମମି ହେରିକା ସବୁ ଶୋଇପଡ଼ିଲେଣି।
ତ କାଲିର ବ୍ଲଗ୍ରେ ମିଶିବା। ମୁଁ ଜାଦା କିଛି ସେୟାର କରୁନି। ମୋତେ ଯେତେବେଳେ ଟାଇମ୍ ମିଳିବ ଟିକେ ଟିକେ, ମୁଁ ଇଆଡ଼େ ସିଆଡ଼େ ବିଜି ଥାଉଛି, ତ ମୋତେ ଯେତେବେଳେ ଟାଇମ୍ ମିଳିବ ମୁଁ ଟିକେ ଟିକେ ସେୟାର କରୁଛି। ଏ ଦେଖନ୍ତୁ, ଜାନ ବସିଛନ୍ତି ଆଉ ମୁଁ ଖଟ ଉପରେ ମୁଁ ବସିଛି ଘରେ ଏଇଟା। ତ ଜାନର ମୋର, ହଁ, ତ ଜାନ କପଡ଼ା ପତ୍ର ଯାହା ସେଟ୍ କରୁଛନ୍ତି। ଆଉ ଏଠି ସରି, ମମି ଶୋଇପଡ଼ିଲେଣି, ବାବା ସମସ୍ତେ ଶୋଇପଡ଼ିଲେଣି। ଆମେ ଦିନକୁ ହିଁ ଖଟ ଉପରେ ବସିକିରି କପଡ଼ା ପତ୍ର ସେଟ୍ କରୁଛୁ ନା ବାବୁ? ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ବାଏ ଫ୍ରେଣ୍ଡସ୍। ଜାନ ସେ ବାଏ।
ବାଏ।